ନାଇଁ, ଦେଖନ୍ତୁ, ପୃଥିବୀର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର, ତାର ଯିଏ ମୁଖ୍ୟ, ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ରର ମୁଖ୍ୟ ଭାରତର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏହା ଏଭଳି ମନ୍ତବ୍ୟ ପ୍ରଥମ ଥର ନୁହେଁ। କଂଗ୍ରେସ ଦଳ ବାରମ୍ବାର, ତାଙ୍କର ନେତୃତ୍ୱମାନେ ବାରମ୍ବାର ଏଭଳି ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ତାହା ପୁଣି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ। ଏବଂ ବିଶେଷ ଭାବରେ ଗତକାଲି ଦେଖିଥିବେ ଯେ କଂଗ୍ରେସ ଦଳର ମୁଖ୍ୟ ସେ ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ଯେଭଳି ମନ୍ତବ୍ୟ ଦେଇଛନ୍ତି ତାହା ପୁଣି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ, ତାହା ଅତ୍ୟନ୍ତ ଲଜ୍ଜାଜନକ, ଦୁଃଖଦାୟକ। ଏବଂ ଏ କଥାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। କାରଣ ରାଷ୍ଟ୍ରର ମୁଖ୍ୟ ଯିଏ ରାଷ୍ଟ୍ରର ସମ୍ପତ୍ତି, ରାଷ୍ଟ୍ରପତିଙ୍କୁ କେବଳ ସେମାନେ କହିନାହାନ୍ତି, ରାଷ୍ଟ୍ର ଏହା ହେଉଛି ରାଷ୍ଟ୍ର ବିରୋଧୀ ମନ୍ତବ୍ୟ। ରାଷ୍ଟ୍ରର ରାଷ୍ଟ୍ରପତିଙ୍କୁ ଯେଉଁମାନେ ଏଭଳି ଅଶାଳୀନ ମନ୍ତବ୍ୟ ଦିଅନ୍ତି, ତାହା ହେଉଛି ରାଷ୍ଟ୍ର ବିରୋଧୀ ମନ୍ତବ୍ୟ। ଏବଂ ବିଶେଷ ଭାବରେ ଆପଣମାନେ ଦେଖିଥିବେ, ଯେଉଁ ପରିବାର ଅତୀତରେ କ୍ଷମତାରେ ରହିଛି, ସେମାନେ ଚାହୁଁଛନ୍ତି ତାଙ୍କ ପରିବାର ଲୋକ ହୁଅନ୍ତୁ, ତାଙ୍କର ପରିବାର ବର୍ଗ କେବଳ କ୍ଷମତାରେ ରୁହନ୍ତି। ଯେତେବେଳେ ଏକ ଗରିବ ଲୋକର ପୁଅ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଏକ ଗରିବ ମା, ଗରିବ ପରିବାରରୁ ଆସିଥିବା ଏକ ମା ଦେଶର ରାଷ୍ଟ୍ରପତି ହେଇଛନ୍ତି, ସେ କଥାକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଆପେ ଆପେ ତାଙ୍କ ମନ ଭିତରୁ ଏଭଳି ଗରିବ ଲୋକଙ୍କ ବିରୁଦ୍ଧରେ ମନ୍ତବ୍ୟ ବା ମହିଳାମାନଙ୍କ ବିରୁଦ୍ଧରେ ମନ୍ତବ୍ୟ ବାହାରି ଆସୁଛି। ଏ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଗତକାଲି ମଧ୍ୟ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ ଏ କଥାକୁ ବିରୋଧ କରିଛନ୍ତି ଏବଂ ଯଦି ଏହା ଉପରେ କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ଏହା କେବଳ ରାଷ୍ଟ୍ରପତିଙ୍କ ବିରୋଧ ନୁହେଁ, ରାଷ୍ଟ୍ରର ବିରୋଧୀ ମନ୍ତବ୍ୟ ବୋଲି ମନାଯିବ ଏବଂ ଗଳି କନ୍ଦିରେ, ପ୍ରତି ଗଳି କନ୍ଦିରେ ଏ ଆନ୍ଦୋଳନକୁ କରାଯିବ। ଏବଂ ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଆଜି ବିରୋଧୀ ଦଳରେ ଅଛନ୍ତି, କାଲିକି ଆଉ ତାଙ୍କ ଦଳ ନଥିବ, ସେଭଳି ବ୍ୟବସ୍ଥା ଭାରତୀୟବାସୀମାନେ ନିଶ୍ଚିତ ଭାବେ କରିବେ। ତେଣୁ ଏଭଳି ମନ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ ଏବଂ ଦେଶର ସର୍ବୋଚ୍ଚ ନେତ୍ରୀଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ନିଶ୍ଚିତ ଭାବେ ଚିନ୍ତାଜନକ ଏବଂ ଦୁଃଖଦାୟକ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।